ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ଜୟ ଶ୍ରୀକୃଷ୍ଣ। ମୁଁ ପୂର୍ଣ୍ଣିମାସୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ହେଲେ ତ ଦିନ 5:30, 5:45 ହେଲାଣି। ଗୁରୁବାର ତ ତାର ସବୁ କାମ ସବୁ ଏଇଲେ ମୋର କିଛି କାମ ନଥିଲା। ଗଡ଼ି ଗଡ଼ି ଗଡ଼ିକି ଏମିତି ବସି ବସିକି ସର୍ଟ ଭିଡ଼ିଓ ଏମିତି ଆଡ଼ୁ ଆଡ଼ୁ ଫୋନ୍ରେ ଦେଖୁଥିଲି। ତ ଆଉ କିଛି ସେମିତି କରିନି। ଚାଲନ୍ତୁ ଯିବା ଆଜି ଆମ ଦାଣ୍ଡ ଆଡ଼ ବୁଲିକି ଆସିବା, କେମିତି ବାହାରେ ସବୁ ବାହାରେ ମୋ ବାପା ମା ସମସ୍ତେ ବି ଅଛନ୍ତି। ମୁଁ ଆଗ ଟିକେ ଚଷମାଟା ପିନ୍ଧିବି, ତାପରେ ଯାହା ଆଗ ମୋ ରୁମ୍ର ମୁଁ କବାଟଟା ଦେବି। ଆଗ ମୋ ରୁମ୍ର କବାଟଟା ମୁଁ ଆଗେ ଦେବି, ନହେଲେ ମୋ ରୁମ୍ରେ ବିଲେଇ ପଶି ଯାଉଛି। ସେଥିପାଇଁ ମୁଁ ଇଏ ମୋ ଗଦିରେ ଯାଇକି ଶୋଉଛି। ବିଲେଇ ବସିକି ମୋ ଗଦିରେ ଶୋଇଥିଲା ଦିନେ, ସେଦିନଠୁ ବସିକି କବାଟ ଦେଇ ଦେଉଛି। ତ ଏଇଟା ହେଲା। ହଁ, ପତ୍ର ଗୁଡ଼ା ସବୁ ଖାଇଦେଲା। ଗୋଟେ ସୁନ୍ଦର ଏଇଟା ସବୁ କେମିତି ସଫା କଲେ ହେବ? ବ୍ଲିଚିଂ ଦେଲେ ତ ସବୁ କଲର୍ ଛାଡ଼ିଯିବ। ସେଟାକୁ ସର୍ଫ ଦେଇକିନା ଜରିରେ ଘଷି ଘଷି ସଫା କରିଦେଲେ ତଳଟା ସଫା ହେଇଯିବ ବୋଧେ। ନେଳି ପଡ଼ିଯାଇଛି ସବୁ। ହଁ, ଆଉ କେତେବେଳେ? ହଁ ମ, ଏ କାର୍ତ୍ତିକ ମାସ ବେଳକୁ କଲେ, ଦଶହରା ବେଳକୁ। ରଙ୍ଗ ହଁ, ନାଲିଆଟା ଆଣିଲେ, ଗୋଲ୍ଡେନ୍ କଲର୍ଟା ଅଛି, ନାଲିଆଟା ଆଣିଲେ ମାରିଦେବି। ଖାଲି ନାଲିଆ ଛୋଟିଆ ଛୋଟିଆ ଆଣିଲେ। ଅଧା ଖରା ହେଇଛି, ଅଧା ଇଏ ହେଇଛି। ବଢ଼ିଆ ଆଜି ଶୁଖିଲା ଶୁଖିଲା ପାଗ। ଆଡ଼ି ତ ବସିଛି ମୁଁ। କାଲି ଯେଉଁ ଗେଣ୍ଡୁ ଗଛ ଲଗେଇଥିଲି, ଆଜି ଏତିକି ଗୋଟେ ଗୋଟେ ସବୁ ଠିଆ ହେଇଯାଇଛି, ଆଉ ଗୋଟେ ଗୋଟେ ସବୁ
ଫୁଲ ଫୁଟିଲାଣି।
ନାଇଁ, ଫୁଲ ଫୁଟିନି ଯେ, ମାନେ ନଇକି ରହିଛି, ସେଟା ଉଠିବ। ଏଁ, ସେଠି କାହିଁ ବଇବି? ଷଣ୍ଢ ଦେଖିବି। ହଁ, ବସିବି, ଯିବି ଯିବି ବାହାରକୁ ଯିବି, ବାହାରର ରାସ୍ତାଘାଟ ବାଟ। ମୁଁ ବାକି କାଟବା କଥା ଯେତିକି କାଟିଦେବିନି। ଏମିତି ଧର, ଏମିତି ଧର, ଦିଶୁଛି କି? ହେ, ଏମିତି ଧରେ, ଏମିତି କିନା। ହଁ, ୱାଓ, ସର କହିବା ଜାଣିକି ଏତେ ଦିନ କେ ହେଲା। ହୁଁ, ହେନ୍ତି କରିବୁ କି? ଦେଖା, ତଳକୁ ଦେଖାଉଛୁ ଯେ କଣଟାକୁ, ହାଡ଼େ କାହିଁ ଦେଖାଉଛୁ? ହେନ୍ତି ଦିଶୁଛି। ମୁଇଁ ସିଧା ହେନ୍ତି କରେ। ହେନ୍ତି ମୁଇଁ ଯେମିତି ଦିଶୁଥିବି। ଆଗକୁ ତୁ ଯିବୁ ହେଲେ ହେଲା, ହେନ୍ତି କରିବୁ ହେଲେ ସିନା। ଆଜି କ୍ୟାମେରାମ୍ୟାନ୍ ହେଲା ମୋ ମା। ଦୁନିଆରେ ସେ ଫୋନକୁ ଉଠେଇ ଜାଣିନି, ରିସିଭ୍ କରି ଜାଣିନି, କିନ୍ତୁ ଆଜି କ୍ୟାମେରାମ୍ୟାନ୍ ରମା। ଇଏ ତ ତା ଚପଲକୁ ଦେଖିଲା ବସିକି।
ଚପଲ ଫିଟି ଯାଉଛି ଏଇଟା।
ହେଲା, ଆଗକୁ ତୁ ହେ ଆଗକୁ ପଳା, ସେଠୁ ଠିଆ ହେଇକି ଦେଖା, ମୁଁ ଯିବି। ହେଲା, ଦିଶୁଛି?
ହୁଁ।
ପୁରା ମୁହଁଟା ଏବେ ଦିଶୁଛି ତ?
ନାଇଁ।
ହଁ।
ମୁହଁଟା ନାଇଁ ଦିଶୁ।
ହଁ, ହେନ୍ତିକିନା ଧରିଛୁ ତୁଇ, ଆଉ ଦୁଇ ହାତିଆ ଏମିତିକିନା ଧରେ।
ମୁହଁଟା କାହିଁ ଦିଶୁଛି?
ହଁ, ଉପରକୁ ଟେକେ।
ହୁଁ।
ହେଲା, ପୁରା ହେଠୁ ଏମିତିକିନା ପୁରାଟା ଦିଶିଲା କି ନାଇଁ ହେଲେ?
ଚପଲ ତ ଫିଟି ଯାଉଛି। ୟା ଗୋଟେ ଚପଲ ଯେ।
ସେଠୁ ଚପଲର ଦୋଷ।
ମୁହଁ ନାଇଁ ଦିଶୁ। ହଁ, ଦିଶିଲା।
ହୁଁ, ଦିଶିଲା। ଅଧା ମୁହଁ ତାର ଦିଶୁନାହିଁ, ଅଧା ମୁହଁ ଦିଶୁଛି। ତ ଏମିତି ଫାର୍ଷ୍ଟ ଟାଇମ୍ ଜଣେ କ୍ୟାମେରାମ୍ୟାନ୍ ଟା ଟିକେ ରଙ୍ଗ କ୍ୟାମେରାମ୍ୟାନ୍। ଆଗକୁ ଚାଲ, ପଛକୁ। ମୁଁ ଚେୟାରଟା ଯାଇକି ବଇବି ଯା।
ଚଗଲା।
କରୁଥା କରୁଥା, ଚେୟାରରେ ବସ। କିଛି ଇଏ ନାହିଁ, ମାନେ ମୁଁ ତ ଠିଆ ହେଇଛି ଆଉ ଇଏରେ କିଛି ନାହିଁ।
ଧୋଇଦେବି ହେଟା।
ଦେ, ମତେ ଦେ। ତ କ୍ୟାମେରାମ୍ୟାନକୁ ଦେଖିଦିଅନ୍ତୁ, ପୁରା ସୁପର ନମ୍ବର ୱାନ୍ କ୍ୟାମେରା। ସନ୍ଧ୍ୟା ସମୟ, ଗାଈମାନେ ସବୁ କେମିତି ଘରକୁ ଫେରିବା ଇଏରେ କେମିତି ଚରିକି ଯାଉଛନ୍ତି। ଏଟା ଆମ ସାହିର ରାସ୍ତା। ଏମିତି ସାମ୍ନାରେ ଗୋଟେ ଲିମ୍ବ ଗଛ ଅଛି, ଲିମ୍ବ ଗଛ, ସେଟା ପଳାସ ଗଛ। ଖରାଦିନେ ବହୁତ ପଳାସ ଫୁଲ ହୁଏ। ଆଉ ଏଠି ଗୋଟେ ଅମୃତଭଣ୍ଡା ଗଛ ହୁଏ ଯେ ସେଠାରେ ଫଳ ହୁଏ ନାହିଁ। ସେଠି ଗୋଟେ ତାଳ ଗଛ ହେଇଛି ଯେ ସେଇଟା ହେଉଛି ସେ ଯେଉଁ ଚାଟ୍ ବିକ୍ରି କରନ୍ତି, ସେମାନେ ସେଇଟା ନେଇକି ସେ ଚାଟ୍ ବିକ୍ରି କରନ୍ତି। ତାହେଲେ ଏଠି ଆମର ଏମିତି ଆଗ ଟିକେ ବାହାରେ ବୁଲି ହେଉଥିଲା, ଏବେ ଟିକେ ବହୁତ ଗାଡ଼ି ହରକା ବହୁତ ହେଉଛି, ସେଥିପାଇଁ ବାହାରେ ଟିକେ ଏତେ ୱାକର୍ କି ହ୍ୱିଲ୍ ଚେୟାରରେ ଏମିତି ଚାଲିବା ପାଇଁ। ଏଇଲେ ତ ଟ୍ୟୁସନ୍ ଛୁଟି ଟାଇମ୍ ନା, କଲେଜ ପିଲାଙ୍କର ଯେଉଁ ଟ୍ୟୁସନ୍ ପିଲା ଆସୁଛନ୍ତି। ହୁଁ, ସାର୍ ନମସ୍କାର। ହଁ, ଆରେ ଟ୍ୟୁସନ୍ ଯା। ହଁ, ଏଇଠୁ ନମ୍ବର କରିଦେ। ହଁ। ଗୁରୁବାରୀ ନାନୀ କାମ କରିକି ଏଇଲେ ଆସୁଛୁ। ଏ କାହ୍ନା, ଏଇଆଡ଼େ କୁଆଡ଼େ ଯା? କୋଚିଂ ଯେ ତୋର ଖାତା କାଇଁ, ବହି କାଇଁ? ତ ଆଜି ତ ବହୁତ ଦିନ ପରେ ବାହାରେ ଆସିକି ବସିଛି। ବହୁତ ଦିନ ପରେ ଟ୍ୟୁସନ୍ ତ ଆଉ କରୁନି ବୋଲି ବାହାରେ ଆସିକି ଟିକେ ବସିପାରିଛି, ନହେଲେ ତ ଏମିତି ଆସିପାରେନି। ତ ବାହାରେ ଆସିଲେ ଭଲ ଲାଗେ ଟିକେ, ବେଳେବେଳେ ଆସେ ଏମିତି ଟିକେ ବାହାରର ଦେଖି। ବାହାରକୁ ଆସିଲେ ବହୁତ ଲୋକ ଦେଖା ହେଇଯାଆନ୍ତି। ଏଟା ଯେଉଁ କାହ୍ନା ବୋଲି କଥା ହେଲି, ସେଟା ଛୋଟବେଳେ ଏଇଠି ପାଖରେ ଥିଲା, ତ ଛୋଟବେଳୁ ଏଟା ତାକୁ ଡାକିକି ଟିକେ କଥା ହେଇଗଲି। ଆଉ ଆମ ଘର ସାମ୍ନାରେ ଏମିତି ଗୋଟେ ୱିଜଡମ୍ର ସ୍କୁଲ, ଇଣ୍ଟରନ୍ୟାସନାଲ୍ ସ୍କୁଲ ଗୋଟେ ଅଛି। ଏ ପାଖରେ ଦେଖାଯାଉନି, ଏ ପାଖରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି, ଏପଟେ ୱିଜଡମ୍ର ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି। ଆଉ ଏଇଟା ମୋର ୱାକର୍ ଏଠି ଥୁଆ ହେଇଛି। ମୁଁ ଯେତେବେଳେ ଯିବି ପୁଣି ୱାକର୍ ଧରିକି ଯିବି। ତ ଏଇଟା ତ ବାହାରର ଏମିତି କିଛି ଘରର ବାହାରର ଦୃଶ୍ୟ ଟିକେ। ଏଠି ତ ଜଙ୍ଗଲ ଭିତରେ କେତେ କ'ଣ ବାଘ ଭାଲୁ ଥିବେ ଯେମିତି, ସେମିତି ଦେଖାଯାଉଛି ଜଙ୍ଗଲ। ଆଉ ଏଇଟା ପୁରା ରୋଡ଼ଟା ମେନ୍ ରୋଡ଼କୁ ଯାଇଛି। ଆଉ ଇଭିନିଂ ୱାକ୍ କରିକି ମୋ ମା ଆଇଲା, ଆଉ ଆଇଲା, ମଶା କାମୁଡ଼ୁଛି, ବାଡ଼େଇ ମଶା ଖାଉଛି। ଏଆଡ଼ୁ ରାସ୍ତାରେ ମଶା ଖାଉଛି, ସେ ବସିକି ବାଡ଼େଇ ଇଭିନିଂ ୱାକ୍ କରିକି ଆସିଲା। ଆଉ ଇଭିନିଂ ୱାକ୍ କରିକି ଦେହ କ'ଣ ପୁରା ସ୍ୱାସ୍ଥ୍ୟ ଭଲ ହେଇଗଲା? ହଁ। କେତେ ମଶା ଏଠି, ଏଠି, ଏଠି କେତେ ମଶା, ବାପରେ! ସନ୍ଧ୍ୟା ହେଇଗଲେ କେତେ ମଶା। ତ ସେଥିପାଇଁ ଆମର ସନ୍ଧ୍ୟା ହେଲେ ମଶା ଧୂପଟା ଲଗା ହେଉଛି। ବାହାରକୁ ଯାଇଥିଲି ଯେ ମୋ ପଛେ ପଛେ ଖାଲି ମଶା ଗୁଡ଼ା ଗୁଡେଇ ଗୁଡେଇକିନା ଆସୁଛନ୍ତି। ବାପରେ, ଏତେ ମଶା! ତ ଏଇଲେ ଆମେ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲେ ତାପରେ ଯା।
କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏବେ ହଁ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଦିନେକ ଦେବ ଦୈତ୍ୟାରି ସଙ୍ଗତେ ଘେନି ଗୋପ ନାରୀ ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ। ତ ଫ୍ରେଣ୍ଡସ୍, ଆମର ସନ୍ଧ୍ୟା ଦେବା କାମ ସରିଗଲା। ଏଠି ଆମର ଦୀପ ଲାଗିଛି, ସନ୍ଧ୍ୟା ଠାକୁରଙ୍କୁ ଦେଇଛି। ଠାକୁରଙ୍କୁ ମାନେ ଫୁଲ ସନ୍ଧ୍ୟାବେଳେ ମୁଁ ସବୁଦିନ କାଢ଼ିଦିଏ, ତ କାଢ଼ିକି ସନ୍ଧ୍ୟା ଦେଇକି ସନ୍ଧ୍ୟା ଦିଆ ସରିଗଲା। ତାପରେ ତ ରାତିର କାମ ଯାହା ଯେମିତି ହେବ। ତ ଆଜିର ବାସ୍ ଆଜି ଆମ ବାହାର ଦାଣ୍ଡପଟ ବୁଲେଇବା, ଆଉ ବେଶୀ ତ ଇଏ କରିବିନି। ତ ଦାଣ୍ଡପଟ ବୁଲେଇବା ଆଉ ସବୁ ଦାଣ୍ଡ ଆଡ଼େ ବାହାରେ କ'ଣ କ'ଣ ଅଛି ଟିକେ ଦେଖେଇ ଦେଉଥିଲି। ଆଉ ତ କ୍ୟାମେରାମ୍ୟାନ୍କୁ ତ ଦେଖିଲେ କେମିତି କ୍ୟାମେରା କଲା। ଆଉ ତାହେଲେ ଏଇଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗିଲା ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତ ସେଇ ବେଲ୍ ଆଇକନ୍ ଦବେଇ ମୋର ଭିଡ଼ିଓର ଫାର୍ଷ୍ଟ ଦବେଇଲେ ଫାର୍ଷ୍ଟ ନୋଟିଫିକେସନ୍ ମିଳିଯିବ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।